ସ୍ୱଚ୍ଛ, ସୌନ୍ଦର୍ଯ୍ୟକରଣ ଓ ସବୁଜ। 80ରୁ 34 ର୍ୟାଙ୍କକୁ ଆସିଲା ଭୁବନେଶ୍ୱର। ପୁରସ୍କାର ପାଇଁ ଭୁବନେଶ୍ୱର ବାସିନ୍ଦାଙ୍କୁ ଶ୍ରେୟ ଦେଲା ବିଏମସି। ନମ୍ବର 1 ପାଇଁ ଭୁବନେଶ୍ବର ଫାଷ୍ଟ ଅଭିଯାନକୁ ଜୋରଦାର କରିବ ବିଏମସି। ରାସ୍ତାରେ ଯିଏ ଯେଉଁଠି ପାରିଲା ଅଳିଆ ଗଦା କରୁଥିଲା। ଆବର୍ଜନାରେ ପୋତି ହୋଇଥିଲା ଜଳାଶୟ, ଗନ୍ଧରେ ନାକ ଫାଟୁଥିଲା। ମୁଖ୍ୟମନ୍ତ୍ରୀଙ୍କ ଭୁବନେଶ୍ବର ଫାଷ୍ଟ ଅଭିଯାନ ଆରମ୍ଭ ହେବା ପରେ ବଦଳିଛି ଲୋକଙ୍କର ମାନସିକତା। ଡୋର ଟୁ ଡୋର ଓଦା ଏବଂ ଶୁଖିଲା ଅଳିଆ ସଂଗ୍ରହ, ବଜାର ଏବଂ ରେସିଡେନ୍ସି ଅଞ୍ଚଳରେ ସଫେଇ, ଜଳାଶୟ ପୁନରୁଦ୍ଧାର ଓ ବିକାଶ, ଶୌଚାଳୟ ପରିଚ୍ଛନ୍ନତା ସହିତ ସହରର ସୌନ୍ଦର୍ଯ୍ୟକରଣ ଉପରେ ଫୋକସ୍ କରିଛି ବିଏମସି। ଏପରିକି ଯେଉଁଠାରେ ଜବରଦଖଲ ହୋଇଥିଲା, ସେଠି ପ୍ଲେସ୍ ମାର୍କିଂ ଜରିଆରେ ସୌନ୍ଦର୍ଯ୍ୟକରଣ ହେଉଛି, ଯାହାକୁ ନେଇ ଭୁବନେଶ୍ୱରକୁ ମିଳିଛି କ୍ଲିନ୍ ସିଟି ଅଫ୍ ଓଡ଼ିଶା ପୁରସ୍କାର। ଆଗାମୀ ବର୍ଷ ସହରକୁ ଆହୁରି ସୁନାମ ମିଳିବ ବୋଲି ବିଏମସି କମିଶନର କହିଛନ୍ତି।
ଷ୍ଟେଟ୍ କ୍ୟାଟେଗୋରୀରେ ସବୁଠୁ କ୍ଲିନେଷ୍ଟ ସିଟି ଇନ୍ ଓଡ଼ିଶା ଭୁବନେଶ୍ୱରକୁ ଆୱାର୍ଡ଼ ମିଳିଛି। ୟା ସହିତ ୱାଟର ପ୍ଲସ୍ ସିଟିର ମଧ୍ୟ ଏକ ଷ୍ଟେଟସ୍, ସେ ଆୱାର୍ଡ଼ ଆମକୁ ମିଳିଛି। ୟା ସହିତ ଗାର୍ବେଜ୍ ଫ୍ରି ସିଟିର ଯେଉଁ ଷ୍ଟାର ରେଟିଂ ରହୁଛି, ତ ତା ଭିତରେ 3 ଷ୍ଟାର ରେଟିଂ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରକୁ ମିଳିଛି। ତ ନିଶ୍ଚିତ ଇଏ ମାନେ ଯେଉଁ ସମସ୍ତଙ୍କର ଯେଉଁ ପ୍ରୟାସ ଅଛି କ୍ଲିନଲିନେସ୍କୁ ନେଇକି, ତାହାର ଫଳ ମୁଁ କହିବି। ତ ଭୁବନେଶ୍ୱର ଫାଷ୍ଟର ଯେଉଁ ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଟିମ୍ ବିଏମସିକୁ, ତ ମୁଁ ଭାବୁଛି ଏ ମୋମେଣ୍ଟମ୍ ଆମେ ଜାରି ରଖିବା, ତ ନେକ୍ସଟ ଇୟର ଏକ ଭଲ ମାନେ ଅଲ୍ ଇଣ୍ଡିଆ ଲେଭେଲରେ ଭୁବନେଶ୍ୱରର ସୁନାମ ହେବ, ନିଶ୍ଚିତ ହେବ, ଏ ମୁଁ ଆଶା ରଖୁଛି।
ଦାରୁଠେଙ୍ଗର 16 ବର୍ଷର ସମସ୍ୟାକୁ ସମାଧାନ କରିଛନ୍ତି ରାଜ୍ୟ ସରକାର। ସେଠାରେ ବର୍ଜ୍ୟ ପ୍ରକ୍ରିୟାକରଣ କରିବା ପାଇଁ ଟିଟିଏସ୍ ସେଣ୍ଟର ଖୋଲାଯାଇଛି। ସେହିଭଳି ଗାଢ଼କଣରେ ଟିଟିଏସ୍ ସେଣ୍ଟରରେ ଅତ୍ୟାଧୁନିକ ଉପାୟରେ ବର୍ଜ୍ୟ ପ୍ରକ୍ରିୟାକରଣ କରାଯାଉଛି। ସେଠାରୁ ବାହାରୁଥିବା ବର୍ଜ୍ୟରେ ଖାଲଖମା ପୋତାଯାଇଥିବା ବେଳେ ପ୍ଲାଷ୍ଟିକ୍ ଜରିଗୁଡ଼ିକ ସିମେଣ୍ଟ କାରଖାନାକୁ ପଠାଯାଉଛି। ଦ୍ରବ୍ୟ ପୁନରୁଦ୍ଧାର, କେନଇ ୱେଷ୍ଟ, ମଳ ପରିଚାଳନା ଏବଂ ସଫା ଆପ୍ ଦ୍ୱାରା ସହର ସ୍ୱଚ୍ଛ ହେଉଥିବାରୁ ଗାର୍ବେଜ୍ ଫ୍ରି ସିଟି ପାଇଁ ବିଏମସିକୁ 3 ଷ୍ଟାର ମିଳିଛି।
ଭୁବନେଶ୍ୱର ବହୁତ ବଦଳିଗଲାଣି। ଆପଣ ଯିଏ ବାହାରୁ ଆସିତ 5 ବର୍ଷ ତଳେ ଯାହା ଥିଲା, ଏବେ ଆହୁରି ମାନେ ଉନ୍ନତି ହେଲାଣି। ମାନେ ଭୁବନେଶ୍ୱର କା ଦରକାର ପଡ଼ିଲେ ମାନେ ଆଗକୁ ଏଇଭଳିଆ ଯଦି ଆମେ ଚେଷ୍ଟା କରିବା, ନିଶ୍ଚୟ ଏକ ନମ୍ବରରେ ପହଞ୍ଚିବା।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି, ମାନ୍ୟବର ମେୟର ମହୋଦୟା, କମିଶନର ସାର୍ ଏବଂ ଭୁବନେଶ୍ୱରର ସମସ୍ତ ଜନସାଧାରଣମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ଭୁବନେଶ୍ୱର ଗତ ବର୍ଷ 80 ନମ୍ବର ର୍ୟାଙ୍କରେ ଥିଲା, ଏଥର 34 ନମ୍ବର ର୍ୟାଙ୍କକୁ ଆସିଛି। ଏହା କେବଳ ଶ୍ରେୟ ମାନ୍ୟବର ମେୟର ମହୋଦୟଙ୍କର, କମିଶନର ସାର୍ଙ୍କର। ସେ ଯେଉଁଭଳି ଢଙ୍ଗରେ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖିବେ, ଜଳାଶୟଠୁ ଆରମ୍ଭ କରି ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରି ସେଗ୍ରିଗେସନ୍ ଟୁ ଯେଉଁ ଡୋର୍ ଟୁ ଡୋର୍ ବୋଲି ସେଗ୍ରିଗେସନ୍ କରାଯାଉଛି, ଏସବୁ କିଛି ମାତ୍ରାରେ କମିଯିବା ହେତୁ ବର୍ତ୍ତମାନ ଭୁବନେଶ୍ୱର ର୍ୟାଙ୍କ 34 କରାଯାଇଛି।
ବିଏମସିର ସଫଳତା ପାଇଁ ସ୍ୱଚ୍ଛ କର୍ମଚାରୀ, ଅଫିସର, କମ୍ୟୁନିଟି ଲିଡର, ସମସ୍ତ କର୍ପୋରେଟର, କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଏମସି କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।